ନିଆଁ ଲିଭାଇବାକୁ ଇସଲାମାବାଦରେ ପ୍ରୟାସ। ଆମେରିକା ଉପରେ ନାହିଁ ଇରାନର ବିଶ୍ୱାସ। ଏମିତିରେ ସଫଳ ହେବ ତ ଏ ପିସ୍ ଟକ୍? ପଶ୍ଚିମ ଏସିଆରେ ଶାନ୍ତି ଫେରାଇ ପାରିବ ତ ଏ ଶାନ୍ତି ଆଲୋଚନା? ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିବ କି ପରମାନେଣ୍ଟ ବ୍ରେକ୍? ଗୋଟିଏ ପଟେ ଶାନ୍ତି ଆଲୋଚନା ପାଇଁ ଡାକୁଛନ୍ତି ତ ଅନ୍ୟପଟେ ଶୁଣାଉଛନ୍ତି ଚରମବାଣୀ। ଇରାନକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଏ ଠାଣି ଉପରେ ପ୍ରଶ୍ନବାଚୀ ଛିଡ଼ା ହେଲାଣି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ସ୍ଥିତିର ସମାଧାନ ଲାଗି ଦୁଇ ଦେଶ ଭିତରେ ଆଲୋଚନା ହେଉଛି। ଏନେଇ ଉଭୟ ଦେଶର ପ୍ରତିନିଧି ଦଳ ଇସଲାମାବାଦରେ ପହଞ୍ଚିଛନ୍ତି। ଆମେରିକା ତରଫରୁ ପ୍ରତିନିଧିତ୍ୱ କରୁଛନ୍ତି ଉପରାଷ୍ଟ୍ରପତି ଜେଡି ଭାନ୍ସ। ତାଙ୍କ ସହ ବିଶେଷ ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନର ଏହି ବୈଠକରେ ସାମିଲ ହେଉଛନ୍ତି। ସେପଟେ ଇରାନ ପକ୍ଷରୁ ସଂସଦର ବାଚସ୍ପତି ମହମ୍ମଦ ବାଘେର ଗଲିବାବ ଏହି ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି। ତାଙ୍କ ସହ ଦେଶର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଅରଗଛି ମଧ୍ୟ ଏହି ଶାନ୍ତି ଆଲୋଚନାର ଅଂଶୀଦାର ରହିଛନ୍ତି। ଆଉ ଏହି ଆଲୋଚନାରୁ ବାହାରିବାକୁ ଥିବା ନିଷ୍କର୍ଷ ଉପରେ ରହିଛି ପୁରା ବିଶ୍ୱର ନଜର।
Actually, as you know, this is the nature of this country and never fulfill any commitments. But this is under control of United States of America. If United States of America wants to continue negotiation, he could do it.
Sir, ceasefire.
But There is no trust on it.
Ceasefire, sir, ceasefire will be successful, sir.
This depends on the negotiation, and I think that they are not serious.
ମଧ୍ୟପ୍ରାଚ୍ୟ ମହାକଳି ଲାଗି ବିଶ୍ୱ ଉପରକୁ ମାଡ଼ି ଆସିଥିବା ଅନାବଶ୍ୟକ ସଙ୍କଟ ଦୂର ହେବା ଲାଗି ପ୍ରାର୍ଥନା କରୁଛନ୍ତି ସମସ୍ତେ। କିନ୍ତୁ ଆଲୋଚନା ଲାଗି ଯାଇଥିବା ଦୁଇ ପକ୍ଷଙ୍କ ମନୋଭାବ କିଛି ଅଲଗା ହିଁ ଇସାରା କରୁଛି। ଶାନ୍ତି ଆଲୋଚନା ପୂର୍ବରୁ ହରମୁଜ ଖୋଲିବାକୁ ଇରାନକୁ ଚରମବାଣୀ ଶୁଣାଇଛନ୍ତି ଟ୍ରମ୍ପ। ରାଜି ହେଲେ ଇରାନ ସହ, ନଚେତ୍ ଇରାନ ବିନା ସେ ଏହା କରିବେ ବୋଲି ପୂର୍ବରୁ ଦାବି କରି ଆସୁଛନ୍ତି। ଏମିତିରେ ହରମୁଜରେ ଇରାନ ଲଗାଇଥିବା ସି ମାଇନ୍ସର ସନ୍ଧାନ ପାଉନଥିବାର ଆମେରିକା ଆଣିଛି ଆଉ ଏକ ନୂଆ ଅଭିଯୋଗ, ଯେଉଁଥିଲାଗି ଏହି ପ୍ରଣାଳୀରେ ଥିବା ଜାହାଜଙ୍କ ବୁଡ଼ିବା ସଙ୍କଟ ଦ୍ୱିଗୁଣିତ ହୋଇଛି। ସେପଟେ ଇସଲାମାବାଦରେ ପହଞ୍ଚିବା ପୂର୍ବରୁ ବିମାନ ଭିତରୁ ଏକ ହୃଦୟ ବିଦାରକ ଫଟୋ ସେୟାର କରିଛନ୍ତି ଇରାନର ପ୍ରତିନିଧି ଦଳ ମୁଖ୍ୟ, ଯେଉଁଥିରେ ଆମେରିକା ଆକ୍ରମଣରେ ଜୀବନ ହାରିଥିବା କୁନି କୁନି ପିଲାଙ୍କ ଫଟୋ ବିମାନ ସିଟ୍ରେ ଥୁଆଯାଇଥିବା ଦେଖିବାକୁ ମିଳିଛି।
Because the fact that Pakistan, which I consider to be a terrorist state, has somehow positioned itself as the sort of the neutral arbitrator, it also gives Iran credibility, which it shouldn't have.
କୁହାଯାଉଛି, ଜେଡି ଭାନ୍ସଙ୍କୁ ଆମେରିକା ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଇରାନ ପକ୍ଷରୁ ଅନୁରୋଧ କରାଯାଇଛି। ଇରାନରେ ଭାନ୍ସଙ୍କୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଅତି ନିକଟତର ବ୍ୟକ୍ତିଙ୍କ ମଧ୍ୟରେ ସବୁଠୁ ବଡ଼ ଯୁଦ୍ଧ ବିରୋଧୀ ଚେହେରା ଭାବେ ଦେଖାଯାଏ। ଯଦି ଏହି ଆଲୋଚନା ସଫଳ ହୁଏ, ତେବେ ବିଶ୍ୱରେ ତାଙ୍କର ଲୋକପ୍ରିୟତା ଦ୍ୱିଗୁଣିତ ହେବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।